ବର୍ତ୍ତମାନ ସବୁଠୁ ବଡ଼ ଖବର, ସୁଜନପୁର ନିକଟରେ ଯାଜପୁର ରୋଡ଼ ବନ ବିଭାଗର ଚଢ଼ଉ, 40 ସିଫ୍ଟ ଶାଗୁଆନ କାଠ ଜବତ। ଯାଜପୁର ରୋଡ଼ ବନ ବିଭାଗର ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ର ଦେଲେ ସୂଚନା। ଚୋରା ଶାଗୁଆନ କାଠ ବୋଝେଇ ଟ୍ରାକ୍ଟର ବ୍ରହ୍ମବରଦା ଯାଉଥିବାର ସୂଚନା। ଯାଜପୁର ରୋଡ଼ ବନ ବିଭାଗ କଲା ଚଢ଼ଉ। ରୁଦ୍ରପୁର ନିକଟରେ ଗାଡ଼ିକୁ ଧରିଲା ବନ ବିଭାଗର ସ୍କ୍ୱାଡ୍। ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ କଲା ଗିରଫ। ଗାଡ଼ିରେ ଥିଲା ଆନୁମାନିକ 50,000 ଟଙ୍କାର କାଠ। ଗିରଫ ଡ୍ରାଇଭର ହେଲେ ଶେଖ ଅକ୍ତରଙ୍କ ପୁଅ ଶେଖ ଆଜମତ। ଅଜମତଙ୍କ ଘର ବ୍ରହ୍ମବରଦା ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ସୁଜନପୁର ନିକଟରେ ଯାଜପୁର ରୋଡ଼ ବନ ବିଭାଗର ଚଢ଼ଉ, 40 ସିଫ୍ଟ ଶାଗୁଆନ କାଠ ଜବତ। ଯାଜପୁର ରୋଡ଼ ବନ ବିଭାଗର ରେଞ୍ଜର ଜ୍ୟୋତିରଞ୍ଜନ ମହାପାତ୍ର ଦେଲେ ସୂଚନା। ବର୍ତ୍ତମାନର ସବୁଠୁ ବଡ଼ ଖବର, ସୁଜନପୁର ନିକଟରେ ଯାଜପୁର ରୋଡ଼ ବନ ବିଭାଗର ଚଢ଼ଉ, 40 ସିଫ୍ଟ ଶାଗୁଆନ କାଠ ଜବତ। ଚୋରା ଶାଗୁଆନ କାଠ ବୋଝେଇ ଟ୍ରାକ୍ଟର ବ୍ରହ୍ମବରଦା ଯାଉଥିବାର ସୂଚନା। ଯାଜପୁର ରୋଡ଼ ବନ ବିଭାଗ କଲା ଚଢ଼ଉ। ରୁଦ୍ରପୁର ନିକଟରେ ଗାଡ଼ିକୁ ଧରିଲା ବନ ବିଭାଗ ସ୍କ୍ୱାଡ୍। ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ କଲା ଗିରଫ। ଗାଡ଼ିରେ ଥିଲା ଆନୁମାନିକ 50,000 ଟଙ୍କାର କାଠ। ଗିରଫ ଡ୍ରାଇଭର ହେଲେ ଶେଖ ଅକ୍ତରଙ୍କ ପୁଅ ଶେଖ ଅଜମତ। ଆଜମତଙ୍କ ଘର ବ୍ରହ୍ମବରଦା ବୋଲି ଜଣାପଡ଼ିଛି।